କୋଉଥିରେ ଖୋଳିବ? ଶାବଳ କଣ ଯାଏ?
ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଦେଖିବା କି ବନ୍ଦେଶ୍ୱରରେ ଯେଉଁ ଅସ୍ଥି ମାଆର ପଡ଼ିବ ସେଟା କେମିତି ପଡ଼ିବ ଆଉ କେମିତି ଯେଉଁ ନନା। ତ ଏବେ ଆମେ ବନ୍ଦେଶ୍ୱର ଆସି ବନ୍ଦେଶ୍ୱର ପହଞ୍ଚି ଯାଉଛୁ, ମାଆର ଅସ୍ଥି ନେଇକି ପଳେଇ। ଏଇଠି ଏବେ ମାଆର ଶବ ଖୋଳା ହେଉଛି। ତ ମାଆ ଶବ ଆଜି ବିଦା ହେବ, ତାପରେ
କାହାକୁ କଥା କହିବ?
ଯାହା ହବ ଦେଖାବ।
ସେଇପଟେ ବୁଲିକି ଯିବ, ସେପଟେ ଗାଡି ଥବ, ନେଇକି ଯିବ। ସେ ତାଙ୍କ ସ୍କୁଟି ଥବ, ଚାବି ଅଣ୍ଟାରେ ମାରିଛ।
ହଁ।
କିଏ ଏଠି ଗୋଟେ ଯିବ ତାଙ୍କ ସହିତ, ମାନେ ଆଗେ ଆଗେ।
କୋଉଥିରେ ଖୋଳିବ? ଶାବଳ କଣ ଯାଏ?
ଶାବଳ ଯିବ କୁଆଡ଼େ? ଗୋଟେ କଣ
ଭୁକା ହେଇଗଲାଣି, ଯାଉନି ସେଠିକି ଦେଖିବୁ। ଅନେଇଲୁ କଟୁରୀ ଦେଖିବି, ଆଇଲୁ କଟୁରୀ।
ଘଡ଼ିରେ ପୋତା ହେଇଥିଲାଟି।
କେଜାଣି ବା, ତମେ ଥୋଇଥିଲ କି? ଆମକୁ କଣ ପଚାରୁଛ?
ଘଡ଼ିରେ ଆଇଥିଲା।
ସେ ବାଟା ଦିଅ ତାକୁ, ସେ ବାଟା ଦିଅ।
କଣ ପୁଣି?
ସେ ତୁ ଫୋନ୍ ଧରିଲୁ।
ଗାଡ଼ିକି ଏବେ ଖରା ହଉଛି।
ତ ତୁ ସେମିତି ଧର ଖାଲି ଆଙ୍ଗୁଠି ସେପଟୁ ବାଡ଼େ, ଏପଟୁ ଏମିତି ଆଙ୍ଗୁଠି ଦେ। ହଁ, ସେମିତି ଧର।
ବାହାରିବ।
ଇଏ ଫଟୋ।
ଜୁମ୍ କରିବୁନି?
ମାର ଅସ୍ଥି ଏବେ ଖୋଳା ହେଉଛି। ମାର ଅସ୍ଥି ଆଜି ପଳେଇବ। ଯେଉଁ ଛୋଟିଆ ଘର ଥିଲା, ସେ ଛୋଟିଆ ଘର ବି ଏଠି ରହିବନି। ସେ ଘର ବି କାଟି ଦେଇକି ପଳେଇବ। ସେ ଘର ବି ଆଉ ରହିବନି। ଅସ୍ଥି ନେଇକି ପାଣି ଉପରେ ବିସର୍ଜନ ହେବ। ତାପରେ କ'ଣ ଆଗକୁ ଦେଖିବା। ହଁ, ଏଇଠି ଘରଟା ଟିକେ ଜୁମ୍ କର।
ଗଣ୍ଠି ଫାସ ପକେଇ ଦିଅ, ଗଣ୍ଠି ପକେଇ ଦିଅ ଭଲ।
ବୁରଉଛନ୍ତି ଗୋଟେ କାନିରେ ସିନା।
ମୋବାଇଲଟାକୁ ଅଣ୍ଟାରେ ମାରନ୍ତି ନାଇଁ, ସେମିତି ଧରିଛନ୍ତି ଏତେ।
କଥା କୁହନି। ହଁ, ଗୋଟେ ଗଣ୍ଠି ପକା। ଅଳ୍ପ ଟିକେ ଛାଡ଼ିବ।
କଥା କହିବେ ନାହିଁ କୁହାହେଇଛି, ସେ କଥା। ଲିଜା ବୋଉ କୋଉଥିରେ ଯିବ? ତୁ ନେଇକି ଯିବୁ? ତୁ ଯା, ଓଦା ଫଦା ଦେଇକି ଆସିବୁ, ଗାଡ଼ିରେ ଜାଗା ହବନି ଦି ଜଣ। ତୁ ଯା, ତୋ ବୋଉ ଦି ଫାଳିଆ ବସିବ, ତାହେଲେ ବସିପାରିବନି।
ତ ଏବେ ମାଆର ଅସ୍ଥିକି ଆମେ ଏବେ ନେଇକି ଯାଉଛୁ ପାଣି ଉଭେଇବା ପାଇଁ। ଦେଖିପାରୁଥିବେ, ଆମେ ବୋଉର ମୋର ଗାଡ଼ିରେ ଅଛୁ। ଏପଟେ ଦେଖନ୍ତୁ, ଆଗରେ ବାପା ଆଉ ଦାଦା ତାଙ୍କ ବାରିକ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି ଅସ୍ଥି ନେଇକି ବୋତଲରେ ପକାଇବା ପାଇଁ। ବୋତଲ ନୁହଁ ତ କେଉଁ ଗଳାଇ କେଉଁଥିରେ ପକାଇବେ, ସେଇଟା ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ବନ୍ଦେଶ୍ୱର କ'ଣ ସେଇଟା? ବନ୍ଦେଶ୍ୱର ପୋଖରୀରେ ପକାଇବେ ଆମେ ଏ ଅସ୍ଥି। ସେଇଟା ହେଉଛି ପ୍ରାଚୀ ନଦୀ, ପ୍ରାଚୀ, ସେଇଟା ହେଉଛି ପ୍ରାଚୀ ସହିତ ମିଶିଛି ସେ ନଦୀଟା। ଚାଲନ୍ତୁ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଦେଖିବା କି ବନ୍ଦେଶ୍ୱରରେ ଯେଉଁ ଅସ୍ଥି ମାଆର ପଡ଼ିବ ସେଟା କେମିତି ପଡ଼ିବ ଆଉ କେମିତି ଯେଉଁ ନନା ବି ଅଛନ୍ତି ସେଟା ପୂଜାପୂଜି କରିବା ପାଇଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ମାଆର ଅସ୍ଥି କେମିତି ପଡ଼ିବ। ତ ଯିବା ବାଟେ ଦେଖୁଛୁ, ବହୁତ ଜୋର ଖରା ହେଉଛି, ଯାଇ ହେଉନି। ତଥାପି ପରେ ପରେ କୌଶଳ ଆମେ ଯିବାକୁ ପଡ଼ିବ ଯେମିତି ଅସ୍ଥି ବିସର୍ଜନ କରିବା ପାଇଁ। ତ ଦେଖିପାରୁଥିବେ, ଏବେ ଅସ୍ଥି ବିସର୍ଜନ ପାଇଁ ଆମେ ଅଲରେଡ଼ି ପଳେଇ ଆସିଛୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଆମେ ଯିବା ଆଗେ ଦେଖିବା। ଜଙ୍ଗଲ ରାସ୍ତାରେ ଆମକୁ ଆସିବାକୁ ପଡ଼ୁଛି। ଏପଟେ ରାସ୍ତା ଗଳାଇପଦା ଭିତରେ ଆମେ ଆଇଛୁ। ହୀରାପାଟଣା ଗାଁ ଭିତରେ ପଶିକି ଏବେ ଏଇଟା ହେଉଛି। ଦେଖନ୍ତୁ, ଏଇଟା ହେଉଛି ପୁରା ଜଙ୍ଗଲ ଏରିଆରେ, ଏ ନଦୀଟା ପଡ଼ିବ ଜଙ୍ଗଲ ଏରିଆରେ। ବାପା ସବୁ ଯାଉଛନ୍ତି ସ୍କୁଟି ନେଇକି। ଆମେ ଏବେ ଆଉ ଆମେ ଏପଟେ ଜଙ୍ଗଲିଆ ରାସ୍ତା ପୁରା, ଏପଟେ ଏରିଆରେ ଜଙ୍ଗଲିଆ ରାସ୍ତା ପୁରା ଅଛି। ତ ଏବେ ଆମେ ବନ୍ଦେଶ୍ୱର ଆସି ବନ୍ଦେଶ୍ୱର ପହଞ୍ଚି ଯାଉଛୁ। ମାଆର ଅସ୍ଥି ନେଇକି ପଳେଇ ଯାଉଛୁ ବନ୍ଦେଶ୍ୱରକୁ। ତ ଚାଲନ୍ତୁ ଦେଖିବା ଏପଟେ ଏରିଆରେ କେମିତି କ'ଣ। ଦେଖିପାରୁଥିବେ, ଭାଇନା ସବୁ ସେଇପଟେ ଅଛନ୍ତି। ଏଇଟା ହେଉଛି ପ୍ରାଚୀ ନଦୀ। ଏଇଟା ଆମର, ଏଇଟା ହେଉଛି ପ୍ରାଚୀ ନଦୀ। ସେଇ ପ୍ରାଚୀ ନଦୀରେ ହିଁ ଆମର ବିସର୍ଜନ ଆଜି ହେବ ମାଆଙ୍କ ଅସ୍ଥି। ଆଉ ଭାଇନା ବାବୁ ସବୁ ପଳେଇ ଆଇଲେନ୍ତି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଆଉ ଏବେ କ୍ଷୀର ଗୋଳି, ବଡ଼ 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 କ୍ଷୀର ଗୋଳି ବି ଅଛି। କ୍ଷୀର ଗୋଳି ପାଚି ଯାଇଛି। ବଢ଼ିଆ ବଢ଼ିଆ କ୍ଷୀର କୋଳି ଖାଇବ ଯିଏ ହାତ ଟେକି ଦିଏ ସେ। ତ ଦେଖିପାରୁଥିବେ, ମା ଯେଉଁ ଅସ୍ଥି ଯେଉଁ ଆଇସି, ତା ପାଇଁ ସବୁ ଆୟୋଜନ ଚାଲିଛି। ଭାଇନାମାନେ ଏଇଠି ଅଛନ୍ତି ଆଉ ବାରିକ ବି ଅଛନ୍ତି ଏଇଠି। ସବୁ ଅସ୍ଥିରେ ସବୁ ବିସର୍ଜନ ହେବ ଆଜି।
ତ ଦେଖନ୍ତୁ ଏଇଠି ବେଗ୍ ଭିତରେ ନା